ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସରୋଜ ଆପଣମାନଙ୍କୁ ଏଡୁକ୍ରପ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବଂ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ନିଯୁକ୍ତିର ସୂଚନା ଦେବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିକି ଆସୁଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ନୋଟିଫିକେସନ୍ କଥା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ସେଇ ନୋଟିଫିକେସନ୍ଟି ଏଠି ଆପଣମାନଙ୍କ ସମ୍ମୁଖରେ ମୁଁ ଓପନ୍ କରିକି ରଖିଛି। ଏବଂ ଯଦି ଆପଣମାନେ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଯେଉଁ ନିଯୁକ୍ତିଟି ଆପଣମାନଙ୍କର ବାହାରିକି ଆସୁଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ ଏଇ ନୋଟିଫିକେସନ୍ଟି ବାହାରିକି ଆସୁଅଛି। ଏଠି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ 5/8/2022 ଦେଖିପାରୁଥିବେ। ଏବଂ ଏଥିରେ ଆପଣମାନଙ୍କର ଟୋଟାଲରେ 130ଟି ପୋଷ୍ଟର ଭ୍ୟାକେନ୍ସି ବାହାରିକି ଆସୁଛି। କେଉଁ ପୋଷ୍ଟ ପାଇଁ ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର ଏଇ ଭ୍ୟାକେନ୍ସି ଗୁଡ଼ିକ ବାହାରିକି ଆସୁଛି, ଯାହାକି ଆପଣମାନଙ୍କୁ ଓଡ଼ିଶା ସେକ୍ରେଟେରିଏଟ୍ ବା ଓଡ଼ିଶା ଲୋକସେବା ଭବନରେ ଆପଣମାନଙ୍କର ପୋଷ୍ଟିଂ ହେବ। ଏବଂ ଏହି ଯେଉଁ ପୋଷ୍ଟିଂଟି ହେବ, ଆପଣମାନଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣମାନଙ୍କର ପୋଷ୍ଟିଂଟି ହେବ। ତ କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାଣିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ ଜବ୍ ଅପଡ଼େଟ୍ ନେଇକି ଆସିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନେବେ, ଯାହାଫଳରେ କି ଆପଣମାନଙ୍କର ଏହି ଲାଇକ୍ ଆମକୁ ମୋଟିଭେସନ୍ ଦେବ ଆଉ କିଛି ଭଲ କାମ କରିବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟ୍ ହେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କର ଯେଉଁ 130ଟି ପୋଷ୍ଟ ବାହାରିକି ଆସୁଅଛି, ତାହା ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, ଯାହାକି OSSC ତରଫରୁ ବାହାରିକି ଆସୁଛି। ଏବଂ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ 12/8/2022 ଠାରୁ ଏବଂ ଆପଣମାନଙ୍କର ଶେଷ ତାରିଖ ରହିଛି 11/9/2022। ତ ଏହି ଟାଇମ୍ ପିରିୟଡ଼ ମଧ୍ୟରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆପଣମାନଙ୍କର ଶେଷ ତାରିଖ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ସେହି 11/9/2022। ଏବଂ ଆପଣମାନେ ଆପ୍ଲିକେସନ୍ ଫର୍ମକୁ କେବଳ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର OSSCର ଅଫିସିଆଲ୍ ୱେବସାଇଟ୍ www.ossc.gov.in, ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ହିଁ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଏବଂ ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିସାରିବେ, ସେତେବେଳେ ଆପଣମାନଙ୍କୁ କୌଣସି ବି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ଅନଲାଇନ୍ ଆପ୍ଲିକେସନ୍ର ସବମିଟ୍ କରିବାକୁ ପଡ଼ିବ ନାହିଁ କିମ୍ବା ବୋର୍ଡ଼ ପାଖକୁ ତାକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ ମଧ୍ୟ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏବଂ ଆପଣମାନଙ୍କର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ତାହା ଗ୍ରୁପ୍ ସିର ଗୋଟିଏ ପୋଷ୍ଟ ଏବଂ ଆପଣମାନଙ୍କୁ ଫାଷ୍ଟ ଇୟର୍ର ସାଲାରୀ ରହିବ 14,200 ପର୍ ମନ୍ଥ। ଠିକ୍ ଅଛି। ଏବଂ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଁ କୌଣସି ବି no examination fees payable for the post, ତ କୌଣସି ବି ଆପ୍ଲିକେସନ୍ ଫିକୁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଆପଣମାନଙ୍କର ଟୋଟାଲରେ 130 ପୋଷ୍ଟ ରହିଛି ଏବଂ ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ 85ଟି ଟୋଟାଲରେ ପୋଷ୍ଟ ରହିଛି। ସେଇ 85ଟି ପୋଷ୍ଟ ମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 28ଟି ପୋଷ୍ଟ ଏବଂ SEBC ପିଲାମାନଙ୍କର ଟୋଟାଲରେ ରହିଛି 19ଟି ପୋଷ୍ଟ ଏବଂ ଓମେନ୍ମାନଙ୍କ ପାଇଁ ରହିଛି 6ଟି ପୋଷ୍ଟ। SC ପିଲାମାନଙ୍କ ପାଇଁ କୌଣସି ବି ଭ୍ୟାକେନ୍ସି ଏଠି ବାହାରି ନାହିଁ ଏବଂ STର ପିଲାମାନଙ୍କ ପାଇଁ ଟୋଟାଲରେ 26ଟି ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ 9ଟି ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରହିଛି। ଆପଣ ଯଦି ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯାହା କିଛି ଜବ୍ ଅପଡ଼େଟ୍ ଆସୁଛି, ମୁଁ ତାକୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରଥମେ ଅପଡ଼େଟ୍ କରିଦିଏ। ତ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଯେତେବେଳେ ବି କୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ପାଇପାରିବେ। ଯଦି ମୁଁ ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଏଠି କହିବି, ତାହେଲେ ଆପଣମାନେ ଏକ ତ +3 କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଅନ୍ୟ କୌଣସି କୋର୍ସରେ ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ର ଲାଷ୍ଟ ଇୟର୍ରେ ଆପଣମାନେ ଏକ୍ଜାମିନେସନ୍ ଦେଇଛନ୍ତି ଏବଂ ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାହା ପୂର୍ବରୁ ରେଜଲ୍ଟ ଡିକ୍ଲାର ହୋଇଯିବାର ଚାନ୍ସେସ୍ ରହିଛି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ମିନିମମ୍ ଏଜ୍ ରହିବ 21 ବର୍ଷରୁ ଆପଣମାନଙ୍କର ଏଜ୍ ଅଧିକ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 38 ବର୍ଷରୁ କମ୍ ହୋଇଥିବା ଦରକାର। ଆଜ୍ ଅନ୍ ଡେଟ୍ 1/1/2022, 1/1/2022 ଭିତରେ ଆପଣମାନଙ୍କର 21ରୁ ଏଜ୍ ଅଧିକ ହୋଇଥିବ ଏବଂ 38 ବର୍ଷ ବୟସରୁ ଆପଣମାନେ ଯଦି କମ୍ ଏଜ୍ର ଥିବେ, ତାହେଲେ ଯାଇକି ଏହି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। କିମ୍ବା ଆପଣମାନେ ଯଦି SC, BC, SC, ST ଏବଂ ଓମେନ୍ କାଟାଗୋରୀର ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ତା ମାନେ ହେଉଛି ଏଥିରେ 5 ଆଡ଼୍ କରିଦିଅନ୍ତୁ। ତା ମାନେ ଯଦି ଆପଣମାନଙ୍କୁ 43 ଇୟର୍ସ ହେଇଛି, SEBC, SC, ST and women କାଟାଗୋରୀର ପିଲାମାନେ, ତାହେଲେ ମଧ୍ୟ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଯେଉଁମାନେ PWD କାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଠି ଭ୍ୟାକେନ୍ସି, ସରି, 10 ବର୍ଷର ଏଠି ରିଲାକ୍ସେସନ୍ ରହୁଛି। ତା ମାନେ ଆପଣମାନଙ୍କର ଯଦି ଏଜ୍ 48 ଇୟର୍ସ ଏଜ୍ ହେଇଥିବ, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ, ଯଦି ଆମେମାନେ ସିଲାବସ୍ କଥା ଏଠି ଚିନ୍ତା କରିବା, ତାହେଲେ syllabus and plan of examination। ତ ଏଠି ଆପଣମାନଙ୍କର the recruitment examination in respect of junior executive assistant shall comprise of the following test। ତ ଆପଣମାନଙ୍କର ପ୍ରଥମ ଫେଜ୍ରେ ଲାଙ୍ଗୁଏଜ୍ ଟେଷ୍ଟ ଇନ୍ ଇଂଲିଶ ଆଉ ଓଡ଼ିଆର ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯାହାର କି ଟୋଟାଲରେ ଫୁଲ୍ ମାର୍କ ରହିବ 100 ମାର୍କସ୍ ଏବଂ ଆପଣମାନଙ୍କୁ 1 ଆୱାରର ଟାଇମ୍ ମିଳିବ। ଏବଂ English, only working knowledge in English language shall be tested। ଏବଂ ଆପଣମାନଙ୍କର ଯେଉଁ 50 ମାର୍କସର ଇଂଲିଶ ଆସିବ ଏବଂ 50 ମାର୍କସର ଓଡ଼ିଆ ଆସିବ, ତାହା ଆପଣମାନଙ୍କର କେବଳ ୱାର୍କିଂ ନଲେଜ୍ ଇନ୍ ଇଂଲିଶ ଉପରେ ଆସିବ ଏବଂ ୱାର୍କିଂ ନଲେଜ୍ ଇନ୍ ଓଡ଼ିଆ ଉପରେ କୋଶ୍ଚିନ୍ ଆସିବ। ତା ମାନେ କ'ଣ ନା ଆପଣମାନେ the question shall be cover correct spelling of words, filling in the blanks by most appropriate words, to correct grammatical mistakes in a given sentence, to select the words with opposite meaning from a given group of words, and punctuation a passage। ଏଇଭଳି କୋଶ୍ଚିନ୍ ଆପଣମାନଙ୍କର ଆସିବ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜର 50 ମାର୍କସର କୋଶ୍ଚିନ୍। ସାଙ୍ଗମାନେ, ଏଠି ଆପଣମାନଙ୍କର the marks obtained in language test English and Odia shall not be counted for the ranking. The candidates who obtain such minimum qualifying marks in the test as may be fixed by the commission at their discretion shall be shortlisted to the typing test in the English. ତା ମାନେ ହେଉଛି ଆପଣମାନେ ଯଦି ଏହି ଲାଙ୍ଗୁଏଜ୍ ଟେଷ୍ଟରେ କ୍ୱାଲିଫାଏ କରିଯାଆନ୍ତି, ତାପରେ ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ଇନ୍ ଇଂଲିଶରେ ହେବ, ଯେଉଁଟାକି MS ୱାର୍ଡ଼ରେ ହେବ ଏବଂ ଆପଣମାନଙ୍କର 50 ମାର୍କସର ସେଇଟା ରହିବ ଏବଂ ଆପଣମାନଙ୍କୁ 10 ମିନିଟ୍ସ ଟାଇମ୍ ଦିଆଯିବ। ଏବଂ ସେଥିରେ ଆପଣମାନଙ୍କୁ the typing test shall be held for 10 minutes at 40 words per minute। ତ ଆପଣମାନଙ୍କୁ ପର୍ ମିନିଟ୍ରେ ଏଠି ଆପଣମାନଙ୍କୁ 40 ୱାର୍ଡ଼ସକୁ ଟାଇପ୍ କରିବାକୁ ପଡ଼ିବ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ 400 ୱାର୍ଡ଼ସ୍ କୁ ଟାଇପ୍ କରିବାରେ ଫେଲିୟର ହୁଅନ୍ତି, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। କ'ଣ ପାଇଁ ନା ଗୋଟେ ମିନିଟ୍ରେ 40 ୱାର୍ଡ଼ସ୍ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ, ତାମାନେ 10 ମିନିଟ୍ସ ଆପଣମାନଙ୍କୁ ଦିଆଯିବ ତ 400ର ୱାର୍ଡ଼ସକୁ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଏଥିରେ ଆପଣମାନେ ଫେଲିୟର ହେଇଯାଆନ୍ତି, ତାହେଲେ ଆପଣମାନେ ସେଇ ଏକ୍ଜାମିନେସନ୍ରୁ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଏବଂ ଥାର୍ଡ଼ ଫେଜ୍ରେ ଆପଣମାନଙ୍କର ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ହେବ 70 ମାର୍କସର, ଯେଉଁଥିରେ କି ଆପଣମାନଙ୍କୁ 1 ଆୱାରର ଟାଇମ୍ ମିଳିବ। ଏବଂ ଏଇ କମ୍ପ୍ୟୁଟର ଆପ୍ଲିକେସନରେ ରହିବ MS ward ବା MS Office, Excel, MS Word, ଏଇସବୁ ଜିନିଷରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିବ। ଏବଂ ଯଦି ଏଠି ଆମେମାନେ ଡେଟ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ କଥା ଏଠି ଚିନ୍ତା କରିବା, ତାହେଲେ tentative date for language test shall be in between 15th October 2022ରୁ 15th November 2022 ଭିତରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେଇଯିବ। ଏବଂ ରିଟିନ୍ ଟେଷ୍ଟ ପରେ ଆପଣମାନଙ୍କର ଯାହା କିଛି ପ୍ରୋସିଜିଅର ରହିଛି, ତାପରେ ଆପଣମାନଙ୍କର ଡେଟ୍କୁ ଡିକ୍ଲେୟାର କରିଦିଆଯିବ। ସେଇ ଅନୁସାରେ ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ ଚାଲିବ। ଏବଂ ନେକ୍ସଟ ଆପଣମାନଙ୍କର ରହିବ certificate verification and submission detail application form। ତ ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ନୋଟିସ୍ ଆସିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଯେ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯାହା କିଛି ନୋଟିଫିକେସନ୍ ଥିଲା, ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝାଇ ପାରିଥିବି। ଆପଣମାନଙ୍କର କୌଣସି ବି ଏହି ପୋଷ୍ଟ ପାଇଁ ଯାହା କିଛି ରହିଛି, ଆପଣମାନଙ୍କର କୌଣସି ବି ଡାଉଟ୍ ନଥିବ। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ସାଙ୍ଗମାନେ, ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ।